ଆତ ଖାଉଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଦେଖାଦେଇପାରେ ପାର୍ଶ୍ୱ ପ୍ରତିକ୍ରିୟା। ଆତ ଖାଇବାକୁ କାହାକୁ ବା ଭଲ ନ ଲାଗେ। ଭାରତୀୟମାନେ ଏହାକୁ ଅଧିକ ପସନ୍ଦ କରୁଥିବା ଫଳ ମଧ୍ୟରୁ ଏହା ଅନ୍ୟତମ। ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ନାମ ରହିଛି। ଏହି ଫଳରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥାଏ, ଯାହାଫଳରେ କ୍ଷତିକାରକ ଜୀବାଣୁ ଶରୀରଠାରୁ ଦୂରେଇ ରହନ୍ତି। ଏହି ଫଳରେ ଭିଟାମିନ୍ ସି ଭରପୁର ଅଟେ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏଥିସହିତ ଫସ୍ଫରସ୍, ପୋଟାସିୟମ୍, ସୋଡିୟମ୍, ଥିଆମିନ୍ ଆଦି ପୁଷ୍ଟିକର ଖାଦ୍ୟ ପ୍ରଚୁର ପରିମାଣରେ ଥାଏ। ତେବେ ଆସନ୍ତୁ ଜାଣିବା କେଉଁମାନେ ଏହାକୁ ଖାଇବା ଅନୁଚିତ। ଯେଉଁମାନଙ୍କ ପାଖରେ ଆଲର୍ଜି ଥାଏ, ସେମାନେ ଏହାକୁ ଖାଇବା ଅନୁଚିତ। ଏହି ଫଳ ଖାଇବା ହେତୁ କିଛି ଲୋକ ଆଲର୍ଜି ପାଆନ୍ତି। କେତେକ ଲୋକ ଏହି ଫଳ ଖାଇବା ପରେ ସେମାନଙ୍କଠାରେ କୁଣ୍ଡିଆ ରୋଗ ହୋଇଥାଏ। ଯେଉଁମାନେ ମାନସିକ ସ୍ତରରେ ବିଚଳିତ ଅନୁଭବ କରୁଥାନ୍ତି, ସେମାନେ ଏହି ଫଳ ଖାଇବା ଅନୁଚିତ। ପେଟ ଫୁଲୁଥିବା ଲୋକମାନେ ଏହାକୁ ଖାଇବା ଅନୁଚିତ, କାରଣ ସାଇଟୋଫଲ ନାମକ ଫାଇବର କଷ୍ଟାର୍ଡ ଏଥିରେ ଅଧିକ ଥାଏ। ଏହି କାରଣରୁ କିଛି ଲୋକ ଏହି ଫଳଗୁଡ଼ିକୁ ଅଧିକ ଖାଇଲେ ପେଟ ଫୁଲିବା ଅନୁଭବ କରନ୍ତି। ପେଟରେ ଯନ୍ତ୍ରଣା ଦେଖାଦେଇଥାଏ। ଏହାକୁ ଖାଇବା ଦ୍ୱାରା ବେଳେବେଳେ ପାକସ୍ଥଳୀରେ ମଧ୍ୟ ଯନ୍ତ୍ରଣା ଅନୁଭବ ହୋଇଥାଏ। ଆତ ସ୍ୱାସ୍ଥ୍ୟ ପାଇଁ ଯେତିକି ଭଲ, ଏହାର ମଞ୍ଜି ବିଷାକ୍ତ ଅଟେ। ତେଣୁ ମଞ୍ଜି ଭୁଲରେ ମଧ୍ୟ ପାଟି ଭିତରକୁ ଯିବା ଉଚିତ ନୁହଁ। ଏହି ଫଳର ମଞ୍ଜିରେ ଥିବା କେତେକ ଯୌଗିକ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଏହି ଫଳ ଲୌହ ପଦାର୍ଥରେ ଭରପୁର ଅଟେ। ଏହି କାରଣରୁ କିଛି ଲୋକ ଖାଇବା ପରେ ବାନ୍ତି ଅନୁଭବ କରିଥାନ୍ତି। ଏହା କୋଷ୍ଠକାଠିନ୍ୟର କାରଣ ହୋଇପାରେ। ପାକସ୍ଥଳୀ ସମସ୍ୟା ଓ ପ୍ରଦାହ ମଧ୍ୟ ଦେଖାଦେଇପାରେ। ଆନାଲୋସିନ୍ କାଣ୍ଟାଲୁପ୍ର ଏକ ବିଷାକ୍ତ ସ୍ନାୟୁଗତ ସମସ୍ୟା ସୃଷ୍ଟି କରେ। ଯଦି ରୋଗ ପାଇଁ ଔଷଧ ସେବନ କରନ୍ତି, ତେବେ ଏହି ଫଳ ଖାଇଲେ ହଠାତ୍ ସେମାନଙ୍କ ରକ୍ତଚାପ କମିଯାଏ। ଯଦି ଏହାକୁ ଥଣ୍ଡା ପାଗରେ ଖାଆନ୍ତି, ତେବେ ଥଣ୍ଡା ଏବଂ କାଶ ହେବାର ସମ୍ଭାବନା ଥାଏ। ଏଗୁଡ଼ିକ କ୍ୟାଲୋରୀରେ ଭରପୁର। ଏହା ଓଜନ ବୃଦ୍ଧି କରିଥାଏ। ଗର୍ଭବତୀ ମହିଳାମାନେ ଯଥାସମ୍ଭବ ଏହାକୁ ଖାଇବା ଉଚିତ। ଯେଉଁମାନେ ମଧୁମେହ ଏବଂ ମୋଟାପଣରେ ପୀଡ଼ିତ, ସେମାନେ କେବଳ ଡାକ୍ତରଙ୍କ ପରାମର୍ଶ ନେଇ ଏହାକୁ ଖାଇପାରିବା ଉଚିତ। ଏହାକୁ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇ ଖାଆନ୍ତୁ। ଏଥିପାଇଁ ନ୍ୟୁଜ୍ 18 ଦାୟୀ ନୁହଁ। Bureau report, local 18 Odia.